ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ କିଭଳି ଭାବରେ ଧନ ଆମ ପାଖରେ ରହିବ ବା ଆମର ଧନର ଆଗମନ ହେବ ଏବଂ ଧନରେ ବୃଦ୍ଧି ଘଟିବ, ତାର କିଛି ଚମତ୍କାରୀ ଉପାୟ ବିଷୟରେ ଆମେ ଆଜି ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ମହାଲକ୍ଷ୍ମୀ ନମଃ। ଜୟ ମା ଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଧନ ଆମ ପାଖରେ କିଭଳି ଭାବରେ ରହିବ ଏବଂ ଧନର ଆଗମନରେ କିଭଳି ଉନ୍ନତି ଘଟିବ ଏବଂ ଆମର ପଇସା କିପରି ଭାବରେ ସଞ୍ଚୟ ଘଟିବ। ତେବେ ପ୍ରଥମ ଜିନିଷ ହେଉଛି, ଆମେ ଧନ ବା ଟଙ୍କା ବା ପଇସା ଯାହା ବି ହେଉ, ଆମେ ଯେଉଁ କମଉଛୁ ବା କର୍ମକ୍ଷେତ୍ରକୁ ଯାଉଛୁ ଏବଂ ଯାହା ବି ବିଜନେସ୍ କରୁଛୁ, ଆମେ ସବୁ ଟଙ୍କା କମଉଛୁ, ତାକୁ କୌଣସି ଗୋଟେ ପର୍ସ ଭିତରେ ଆମେ ରଖୁଛୁ। ସେଇ ପର୍ସକୁ ଆମେ କ'ଣ କରୁଛେ ନା, ପର୍ସଟିର ରଙ୍ଗ ସବୁବେଳେ ନାଲି ରଙ୍ଗ କିମ୍ବା ମାଟିଆ ରଙ୍ଗ କିମ୍ବା ପାଉଁଶିଆ ଇତ୍ୟାଦି ରଙ୍ଗର ହେବା କଥା। କଳା ରଙ୍ଗର ପର୍ସ ପ୍ରାୟ ବ୍ୟବହାର ନ କରିବା ଉଚିତ। ଦ୍ୱିତୀୟ କଥା ହେଲା, ପର୍ସଟିକୁ ଆମେ ସବୁବେଳେ କ'ଣ କରିବା ନା, ଇଆଡ଼ୁ ସିଆଡ଼ୁ କାଗଜପତ୍ର ମାନେ ବିଲ୍ ଇତ୍ୟାଦି, ଅନନେସେସରି କାଗଜ, ଅଦରକାରୀ କାଗଜପତ୍ର ଇତ୍ୟାଦି ପର୍ସରେ ଆଦୌ ରଖିବା ଉଚିତ ନୁହେଁ। ଯେତେ ପାରିବେ ସେ କାଗଜ ଗୁଡ଼ିକୁ ସବୁ ବାହାର କରିଦେବେ, ଯେଉଁଟା ଅତି ଜରୁରୀ କାଗଜ ରଖିବେ। ତୃତୀୟ କଥା ହେଲା, ପର୍ସରେ ଆମେ ଯେଉଁ ଟଙ୍କା ରଖିବା, ସେଇ ଟଙ୍କା ଗୁଡ଼ିକ କ'ଣ କରିବେ ନା, ସାନରୁ ବଡ଼ କ୍ରମେ ସଜେଇକି ପର୍ସରେ ଯେଭଳି ଭାବରେ ରଖିବା କଥା ରଖିବେ। ଏବଂ ଚତୁର୍ଥରେ କ'ଣ କରିବେ ନା, ପର୍ସରେ ନୋଟ୍ ଗୁଡ଼ିକୁ ଭାଙ୍ଗି ଭୁଙ୍ଗି କୋଚାମୋଚା କରିକି ଇତ୍ୟାଦି ଏମିତି କରିକି ରଖିବେ ନାହିଁ, ତାକୁ ସାଇଜ୍ କରିକି ରଖିବେ। ତାପରେ ଯଦି କୌଣସି ଦୋକାନରେ ଆପଣ କିଛି ଖର୍ଚ୍ଚ କରୁଛନ୍ତି ବା ଖାଉଛନ୍ତି, ଯାହା ବି କିଛି ଆପଣଙ୍କର ଖର୍ଚ୍ଚ ହେଉଛି, ଯେତେବେଳେ ଟଙ୍କା ଦେଉଛନ୍ତି, ସେ ଯେତିକି ପଇସା କହୁଛନ୍ତି ସେଇ ହିସାବରେ ଆମାଉଣ୍ଟ କାଢ଼ିକି ଆପଣ ଦିଅନ୍ତୁ। ଅଧିକା ସବୁ ଟଙ୍କା ବାହାର କରନ୍ତୁ ନାହିଁ। ଏଇ ନିୟମକୁ ମାନନ୍ତୁ। ଯେତିକି ତାଙ୍କର ଦରକାର ସେତିକି ଦିଅନ୍ତୁ। ପୁଣି ମନେକର ଅଧିକା ଟଙ୍କା ବାହାର କଲେ, ପୁଣି ତାକୁ ଭିତରେ ପୁରେଇଲେ, ଏଭଳି କରନ୍ତୁ ନାହିଁ। ଯେତିକି ଆପଣଙ୍କର ଦରକାର ଖର୍ଚ୍ଚ ହେଲା, ସେତିକି କାଢ଼ିକି ଦିଅନ୍ତୁ। ପଞ୍ଚମରେ କ'ଣ ନା, ଆପଣ ତା ଦେହରେ କ'ଣ କରନ୍ତୁ, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଜିନିଷ ଯେଉଁଗୁଡ଼ା, ସେଗୁଡ଼ା ହେଲା କଉଡ଼ି। ଆପଣ ତା ଦେହରେ ରଖିପାରିବେ ପର୍ସ ଭିତରେ କଉଡ଼ି, ଗୋମତୀ ଚକ୍ର ଗୋଟେ, ଆଉ ତମ୍ବାର ପଇସା ବା ରୂପାର ଚାନ୍ଦିର ଯେଉଁ କଏନ୍, ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ଥିବା କଏନ୍ ମଧ୍ୟ ମିଳୁଛି ଆଜିକାଲି ବଜାରରେ। ତାହାକୁ କ'ଣ କରନ୍ତୁ, ମା ଲକ୍ଷ୍ମୀଙ୍କ ପାଦ ତଳେ ରଖି ପୂଜା କରି ଆପଣ ପର୍ସ ଭିତରେ ରଖିପାରିବେ। ନାଲି ରଙ୍ଗର ଗୋଟେ କପଡ଼ା ମଧ୍ୟ ରଖିପାରିବେ ପର୍ସ ଭିତରେ। ଷଷ୍ଠରେ ଆପଣ କ'ଣ କରନ୍ତୁ ନା, ଗୋଟେ ଅଶ୍ୱତ୍ଥ ପତ୍ର ବା ଓସ୍ତ ଗଛର ଗୋଟେ ପତ୍ର ଆଣନ୍ତୁ। ଶୁକ୍ରବାର ଦିନ କ'ଣ କରନ୍ତୁ, ସେଥିରେ ସେ ପତ୍ରକୁ ଆଣିକି ତା ଦେହରେ ତାକୁ ଟିକେ କ୍ଷୀର ଗଙ୍ଗା ଜଳ ଇତ୍ୟାଦିରେ ଭଲକି ଶୋଧନ କରିଦିଅନ୍ତୁ ସେ ପତ୍ରଟିକୁ। ତା ଉପରେ କ'ଣ କରନ୍ତୁ, ଗୋଟେ ସ୍ୱାସ୍ତିକର ଚିତ୍ର ଆପଣ କରିପାରନ୍ତି କିମ୍ବା ଓଁ ଲେଖିପାରନ୍ତି। ତାକୁ କ'ଣ କରନ୍ତୁ, ଶୁଖେଇ ଦିଅନ୍ତୁ ଏବଂ ସେ ପତ୍ରକୁ ଛୋଟ ପତ୍ରଟେ ଆଣନ୍ତୁ, ଯେମିତି ପର୍ସରେ ଜାଗା ହେବ। ଏମିତି ଭାବରେ ସେ ପର୍ସରେ ରଖନ୍ତୁ ଯେମିତି କାହାର ଦୃଷ୍ଟି ତା ଉପରେ ପଡ଼ିବ ନାହିଁ। ଏହାକୁ କଲେ ମଧ୍ୟ ଆପଣଙ୍କର ବହୁତ ଧନର ଉନ୍ନତି ଘଟିବ। ଆଉ କ'ଣ କରିପାରିବେ, ଯଦି ଆପଣ କ୍ୟାସ୍ ବାକ୍ସ ରଖୁଛନ୍ତି, ସେଥିରେ କ'ଣ କରନ୍ତୁ, ଆପଣ ଗୋଟେ ଛୋଟିଆ ମିରରଟେ ଆପଣ ଆଣିକି ରଖିପାରିବେ ଏବଂ ଛୋଟ ମିରର ଗୋଟେ ପର୍ସରେ ମଧ୍ୟ ଆପଣ ରଖିପାରିବେ। ମୁଖ୍ୟ କଥା ହେଲା, ପର୍ସକୁ ଆପଣ ସଦାସର୍ବଦା ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ। ଇଆଡ଼ୁ ସିଆଡ଼ୁ ଅସନା ମସନା କରିକି ରଖନ୍ତୁନି। ବହୁତ ଗୁଡ଼ିଏ ଭିଜିଟିଂ କାର୍ଡ଼ସ୍ ଇତ୍ୟାଦି ଇତ୍ୟାଦି ସବୁ ବହୁତ ଗୁଡ଼ିଏ ରଖିକି ତାକୁ ଇଏ କରନ୍ତୁ ନାହିଁ, ସେଇଟା ଧ୍ୟାନ ଦିଅନ୍ତୁ। ସପ୍ତମରେ କ'ଣ କ'ଣ କଥା ମାନନ୍ତୁ କ'ଣ ନା, ପର୍ସ ଆପଣ ମନେକର ଭାବନ୍ତି କି, ବହୁତ ଜଣ ଭାବନ୍ତି ଯେ ପର୍ସଟା ମୋର ବହୁତ, ଏଇ ପର୍ସଟା ମୋର ଲକି ପର୍ସ, ଆକୁ ମୁଁ କେବେ ବି ଫୋପାଡ଼ିବିନି, ୟାକୁ ସବୁବେଳେ ରଖିଥିବି। ସେ ପର୍ସଟି ପୁରା ନଷ୍ଟ ହେଇଥାଏ, ଖରାପ ହେଇଯାଇଥାଏ, ଫାଟି ଫୁଟି ଯାଇଥାଏ ଇତ୍ୟାଦି ବହୁତ ପ୍ରକାର ହେଇଥାଏ। ତେଣୁ ଆପଣ ପ୍ରାୟ ଚେଷ୍ଟା କରନ୍ତୁ ଯେ ପର୍ସକୁ ସେଭଳି ଅବସ୍ଥା ହେବାକୁ ନ ଦିଅନ୍ତୁ। ପୁଣି ଆଉ ଗୋଟେ ନୂତନ ପର୍ସ କ୍ରୟ କରିକି ତା ଦେହରେ ଯେଉଁଭଳି ଭାବରେ ନିୟମରେ ମୁଁ କହିଲି ସେଭଳି ଭାବରେ ତାକୁ ରଖନ୍ତୁ। ଏ ତ ଥିଲା ପର୍ସରେ ଆପଣ କିଭଳି ଭାବରେ ଧନ ରଖିବେ ଇତ୍ୟାଦି ଇତ୍ୟାଦି ଆପଣଙ୍କୁ କହିଲି। ଏସବୁ ନିୟମକୁ ମାନନ୍ତୁ। କିନ୍ତୁ ଆଉ କ'ଣ, ଘରେ ଧନ ବୃଦ୍ଧି ପାଇଁ ଆପଣ ଯେଉଁ ଗୃହରେ ରହୁଛନ୍ତି ସେଇ ଜାଗାରେ କ'ଣ କରିବେ ନା, ପ୍ରତ୍ୟେକ ଗୁରୁବାର ହେଉ ବା ଶୁକ୍ରବାର, ଗୁରୁବାର ଶୁକ୍ରବାର ଏଇ ଦୁଇ ଦିନ ଆପଣ ପ୍ରାୟ ଚେଷ୍ଟା କରନ୍ତୁ ମା ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ। ନୀତିଦିନ କରିପାରିଲେ ତ ବହୁତ ଭଲ କଥା, ଯଦି ପାରୁନାହାନ୍ତି ତାହେଲେ ଆପଣ ଗୁରୁବାର ଏବଂ ଶୁକ୍ରବାର ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ଯଦି କିଛି ମନ୍ତ୍ର ମାଆଙ୍କର ଜାଣିନାହାନ୍ତି, ଆପଣ ଓମ୍ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ 27 ଥର କିମ୍ବା 54 ଥର କିମ୍ବା 108 ଥର ଆପଣ ପାଠ କରନ୍ତୁ। ଆଉ କ'ଣ କରନ୍ତୁ, ମା ଲକ୍ଷ୍ମୀଙ୍କର ଫଟୋ ରଖନ୍ତୁ। ତା ସହିତ ଆପଣ କ'ଣ କରନ୍ତୁ, ଅଷ୍ଟଲକ୍ଷ୍ମୀ ଯନ୍ତ୍ର ଗୋଟେ ଆଣିକି ଗୃହରେ ରଖନ୍ତୁ। ହଳଦୀ ପାଣି ଇତ୍ୟାଦିରେ ତାଙ୍କୁ ପୋଛି ଦିଅନ୍ତୁ। ଏବଂ ମାଆଙ୍କର ଅତି ପ୍ରିୟ ହେଲା ଆମର ପଦ୍ମବୀଜମାଳା ଆଉ କଉଡ଼ି ଆଉ ହେଲା ଆମର ଗୋମତୀ ଚକ୍ର, ଏଗୁଡ଼ା ରଖନ୍ତୁ, ମାଆଙ୍କ ସାମ୍ନାରେ ପୂଜା କରନ୍ତୁ। ଏବଂ ଚେଷ୍ଟା କରନ୍ତୁ ମାଆଙ୍କର ଶ୍ରୀ ସୂକ୍ତ ପାଠ କରିବାକୁ। ଶ୍ରୀ ସୂକ୍ତ ଆପଣ ପ୍ରତି ଗୁରୁବାର ଶୁକ୍ରବାର ପାଠ କରନ୍ତୁ ଏବଂ ମାଆଙ୍କର ଅତି ପ୍ରିୟ ଛେନା ରସଗୋଲା ମାଆଙ୍କୁ ଭୋଗ ଲାଗି କରନ୍ତୁ, କିମ୍ବା ଆପଣଙ୍କ ସକ୍ଷମ ହିସାବରେ ଆପଣ କରନ୍ତୁ। ଯଦି ସେତିକି ବି ଆପଣ ପ୍ରୋଭାଇଡ଼ କରିପାରୁନାହାନ୍ତି ବା ଯୋଗାଇ ପାରୁନାହାନ୍ତି, ତାହେଲେ ଆପଣ ଖୁସିରେ ଯାହା ବି ଫଳମୂଳ ଭୋଗ କରନ୍ତୁ, କିନ୍ତୁ ଆପଣ ରସଗୋଲା ବା ଛେନା ଭୋଗ କରିବାକୁ ଚେଷ୍ଟା କରନ୍ତୁ। ଏବଂ ମାଆଙ୍କର ଶ୍ରୀସୂକ୍ତ ଓ ଅଷ୍ଟଲକ୍ଷ୍ମୀଙ୍କର ମହାସ୍ତୋତ୍ର, ଅଷ୍ଟଲକ୍ଷ୍ମୀ ସ୍ତୋତ୍ର ଇତ୍ୟାଦି ପାଠ କରନ୍ତୁ। ନିଶ୍ଚୟ ଭାବରେ ଆପଣଙ୍କର ଉନ୍ନତି ଘଟିବ। ତାପରେ ଆପଣ କ'ଣ କରନ୍ତୁ ଯେ ଗୃହର ଯେଉଁ ଐଶାନ୍ୟ କୋଣରେ ଆପଣ ତୁଳସୀ ଗଛଟିଏ ଲଗାନ୍ତୁ, ବା ଆପଣ ପ୍ରାୟ ଚେଷ୍ଟା କରନ୍ତୁ ଗୃହର ଯେମିତି ଲଗେଇବେ ଗଛଟି, ତୁଳସୀ ଚଉଁରାଟେ ଯେଉଁ ପ୍ରତିଷ୍ଠା କରିବେ, ଘରୁ ବାହାରିଲା ବେଳେ ଡାହାଣ ହାତରେ ରହୁଥିବାର ଅଛି। ପ୍ରାୟ ଐଶାନ୍ୟ କୋଣଟା ହିଁ ବହୁତ ଶୁଭ ତୁଳସୀ ଗଛ ପାଇଁ। ସେଇଟା ଆପଣ ଲଗାନ୍ତୁ ତୁଳସୀ ଗଛଟିଏ ଏବଂ ପ୍ରତ୍ୟେକ ଦିନ ସେ ଗଛର ଯତ୍ନ ନିଅନ୍ତୁ ତୁଳସୀ ଗଛର, ଏବଂ ମାଆଙ୍କୁ ପାଖରେ ଦୀପ ଜାଳନ୍ତୁ। ଏବଂ ଯେଉଁ ଜଳ ଆପଣ ଅର୍ପଣ କରୁଛନ୍ତି ମାଆଙ୍କୁ ତୁଳସୀ ମୂଳରେ, ଯେଭଳି ଭାବରେ ସେ ଜଳ ସେଇ କୁଣ୍ଡରୁ ବାହାରିକି ତଳେ ନ ପଡ଼ୁ, ଏଇ ପ୍ରତି ଧ୍ୟାନ ଦିଅନ୍ତୁ। ଯେତିକି ଜଳ ସେ କୁଣ୍ଡରେ ଲାଗି ହେବା ପାଇଁ ଆବଶ୍ୟକ ସେତିକି ହିଁ ଜଳ ଆପଣ ଅର୍ପଣ କରନ୍ତୁ। ଏଇସବୁ ଜିନିଷକୁ ଆପଣ ବିଶେଷ ଭାବରେ ଯଦି ଧ୍ୟାନ ଦିଅନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଆର୍ଥିକ ଉନ୍ନତି ଘଟିବ। ଏବଂ ଆଉ ଗୋଟେ କଥା କ'ଣ କରିବେ ନା, ଗୃହକୁ ଯେଉଁ ଅତିଥି ଆସୁଛନ୍ତି ତାଙ୍କ ସେବା ଟିକେ ଭଲସେ କରନ୍ତୁ, ତାଙ୍କୁ ଯେମିତି କଷ୍ଟ ନ ହୁଏ, ଅତିଥି ସତ୍କାର ଭଲସେ କରନ୍ତୁ। ଏଇସବୁ ଜିନିଷକୁ ଧ୍ୟାନ ଦିଅନ୍ତୁ। ଆଉ ଗୃହକୁ ସବୁବେଳେ ଚେଷ୍ଟା କରନ୍ତୁ ଯେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ, ସେଥିରେ ବହୁତ ଆପଣଙ୍କର ଉନ୍ନତି ଘଟିବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଧନ ବୃଦ୍ଧି କରିବାର ଚମତ୍କାରୀ ଉପାୟ। ଆପଣ ଯଦି ଏହି ନିୟମକୁ ମାନିକି ଚଳନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଆର୍ଥିକ ଉନ୍ନତିରେ ସହାୟକ ହେବ। ତେବେ ଏହି କାର୍ଯ୍ୟକ୍ରମ ମୁଁ ବିରତି ନେଉଛି। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଆପଣ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ।